ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା 15ଟି ପ୍ରମୁଖ କ୍ୟାଟାଗୋରୀର ଫୁଲ୍ ଫର୍ମ, ଯେପରି SC, ST, OBC, general। ଏପରି ଆମେ 15ଟି କ୍ୟାଟାଗୋରୀର ଫୁଲ୍ ଫର୍ମ ଜାଣିବା। ପ୍ରଥମରେ ଅଛି OBC। ଓବିସିର ଫୁଲ୍ ଫର୍ମ କ'ଣ? ଓବିସିର ଫୁଲ୍ ଫର୍ମ ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍। ମନେ ରଖନ୍ତୁ, ଓବିସିର ଫୁଲ୍ ଫର୍ମ ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍। ପରବର୍ତ୍ତୀରେ ଅଛି SC। ଏସ୍ସିର ଫୁଲ୍ ଫର୍ମ କ'ଣ? ଏସ୍ସିର ଫୁଲ୍ ଫର୍ମ ହେଉଛି ସେଡ୍ୟୁଲ୍ କାଷ୍ଟ। ମନେ ରଖନ୍ତୁ, ଏସ୍ସିର ଫୁଲ୍ ଫର୍ମ ହେଉଛି ସେଡ୍ୟୁଲ୍ କାଷ୍ଟ। ତାପରେ ଦେଖିବା ST। ଏସ୍ଟିର ଫୁଲ୍ ଫର୍ମ କ'ଣ? ଏସ୍ଟିର ଫୁଲ୍ ଫର୍ମ ହେଉଛି ସେଡ୍ୟୁଲ୍ ଟ୍ରାଇବ୍ସ। ଏସ୍ଟିର ଫୁଲ୍ ଫର୍ମ ହେଉଛି ସେଡ୍ୟୁଲ୍ ଟ୍ରାଇବ୍ସ। ତାପରେ ଅଛି BC। ବିସିର ଫୁଲ୍ ଫର୍ମ କ'ଣ? ବିସିର ଫୁଲ୍ ଫର୍ମ ହେଉଛି ବ୍ୟାକୱାର୍ଡ଼ କ୍ଲାସେସ୍। ବିସିର ଫୁଲ୍ ଫର୍ମ ହେଉଛି ବ୍ୟାକୱାର୍ଡ଼ କ୍ଲାସେସ୍। ତାପରେ ଅଛି EBC। ଇବିସିର ଫୁଲ୍ ଫର୍ମ କ'ଣ? ଇବିସିର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍। ଇବିସିର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସେସ୍। ତାପରେ ଦେଖିବା SBC। ଏସ୍ବିସିର ଫୁଲ୍ ଫର୍ମ କ'ଣ? ଏସ୍ବିସିର ଫୁଲ୍ ଫର୍ମ ହେଉଛି ସ୍ପେସିଆଲ ବ୍ୟାକୱାର୍ଡ଼ କ୍ଲାସ୍। ମନେ ରଖନ୍ତୁ, ଏସ୍ବିସିର ଫୁଲ୍ ଫର୍ମ ହେଉଛି ସ୍ପେସିଆଲ ବ୍ୟାକୱାର୍ଡ଼ କ୍ଲାସ୍। ତାପରେ ଦେଖିବା PWD। ପିଡବ୍ଲ୍ୟୁଡିର ଫୁଲ୍ ଫର୍ମ କ'ଣ? ପିଡବ୍ଲ୍ୟୁଡିର ଫୁଲ୍ ଫର୍ମ ହେଉଛି ପର୍ସନ୍ ୱିଥ୍ ଡିସାବିଲିଟି। ମନେ ରଖନ୍ତୁ, ପିଡବ୍ଲ୍ୟୁଡିର ଫୁଲ୍ ଫର୍ମ ହେଉଛି ପର୍ସନ୍ ୱିଥ୍ ଡିସାବିଲିଟି। ତାପରେ ଦେଖିବା EWS। ଇଡବ୍ଲ୍ୟୁଏସ୍ର ଫୁଲ୍ ଫର୍ମ କ'ଣ? ଇଡବ୍ଲ୍ୟୁଏସ୍ର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ୱିକର୍ ସେକ୍ସନ୍। ମନେ ରଖନ୍ତୁ, ଇଡବ୍ଲ୍ୟୁଏସ୍ର ଫୁଲ୍ ଫର୍ମ ହେଉଛି ଇକୋନୋମିକାଲି ୱିକର୍ ସେକ୍ସନ୍। ତାପରେ ଦେଖିବା PH। ପିଏଚ୍ର ଫୁଲ୍ ଫର୍ମ କ'ଣ? ପିଏଚ୍ର ଫୁଲ୍ ଫର୍ମ ହେଉଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ। ପିଏଚ୍ର ଫୁଲ୍ ଫର୍ମ ହେଉଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଡ। ତାପରେ ଦେଖିବା OC। ଓସିର ଫୁଲ୍ ଫର୍ମ କ'ଣ? ଓସିର ଫୁଲ୍ ଫର୍ମ ହେଉଛି ଓପନ୍ କ୍ୟାଟାଗୋରୀ। ଓସିର ଫୁଲ୍ ଫର୍ମ ହେଉଛି ଓପନ୍ କ୍ୟାଟାଗୋରୀ। ତାପରେ ଦେଖିବା ଜିଏନ୍। ଜିଏନ୍ର ଫୁଲ୍ ଫର୍ମ କ'ଣ? ଜିଏନ୍ର ଫୁଲ୍ ଫର୍ମ ହେଉଛି ଜେନେରାଲ କ୍ୟାଟାଗୋରୀ। ଜିଏନ୍ର ଫୁଲ୍ ଫର୍ମ ହେଉଛି ଜେନେରାଲ କ୍ୟାଟାଗୋରୀ। ତାପରେ ଦେଖିବା MBC। ଏମ୍ବିସିର ଫୁଲ୍ ଫର୍ମ କ'ଣ? ଏମ୍ବିସିର ଫୁଲ୍ ଫର୍ମ ହେଉଛି ମୋଷ୍ଟ ବ୍ୟାକୱାର୍ଡ଼ କ୍ଲାସ୍। ଏମ୍ବିସିର ଫୁଲ୍ ଫର୍ମ ହେଉଛି ମୋଷ୍ଟ ବ୍ୟାକୱାର୍ଡ଼ କ୍ଲାସ୍। ତାପରେ ଦେଖିବା ୟୁଏନ୍। ୟୁଏନ୍ର ଫୁଲ୍ ଫର୍ମ କ'ଣ? ୟୁଏନ୍ର ଫୁଲ୍ ଫର୍ମ ହେଉଛି ଅନରିଜର୍ଭଡ କ୍ୟାଟାଗୋରୀ। ୟୁଏନ୍ର ଫୁଲ୍ ଫର୍ମ ହେଉଛି ଅନରିଜର୍ଭଡ କ୍ୟାଟାଗୋରୀ। ତାପରେ ଦେଖିବା NT। ଏନ୍ଟିର ଫୁଲ୍ ଫର୍ମ କ'ଣ? ଏନ୍ଟିର ଫୁଲ୍ ଫର୍ମ ହେଉଛି ନୋମାଡ଼ିକ୍ ଟ୍ରାଇବ୍ସ। ଏନ୍ଟିର ଫୁଲ୍ ଫର୍ମ ହେଉଛି ନୋମାଡ଼ିକ୍ ଟ୍ରାଇବ୍ସ। ତାପରେ ଦେଖିବା DNC। ଡିଏନ୍ସିର ଫୁଲ୍ ଫର୍ମ କ'ଣ? ଡିଏନ୍ସିର ଫୁଲ୍ ଫର୍ମ ହେଉଛି ଡିନୋଟିଫାଏଡ଼୍ କମ୍ୟୁନିଟିଜ୍। ଡିଏନ୍ସିର ଫୁଲ୍ ଫର୍ମ ହେଉଛି ଡିନୋଟିଫାଏଡ଼୍ କମ୍ୟୁନିଟିଜ୍। ଫ୍ରେଣ୍ଡସ୍, ଏଥିମଧ୍ୟରୁ ଆପଣମାନେ କେଉଁ କ୍ୟାଟାଗୋରୀରେ ଆସନ୍ତି, ଆପଣମାନେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।